ନମସ୍କାର, ମୁଁ ପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିନ୍ସ ପ୍ରିୟା ଓଡ଼ିଆ ବ୍ଲଗ୍କୁ। ଚାଲନ୍ତୁ ଆମେ ବୁଲି ଆସିବା ଆମର ବ୍ରହ୍ମପୁର ଏକ ସୁନ୍ଦର ଜାଗା। ଆଉ ଚାଲନ୍ତୁ ଦେଖିବା, ଗଲା ପରେ ଆପଣମାନେ ଜାଣିବେ।
ଏହା ହେଉଛି ଖୋଡ଼ା ସିଂ ଓଭରବ୍ରିଜ୍, ଗୋପାଳପୁର ଓଭରବ୍ରିଜ୍। ଆପଣମାନେ ଏଇଠୁ ଆସି ସାରିଲା ପରେ ଗୋପାଳ ବ୍ରିଜ୍ ଓଭରବ୍ରିଜ୍ ବାଟେ ଏଇ ବାଟେ ହେଇକିରି ଆପଣ ଡୋରାକୁ ବାହାରି ପାରିବେ।
ପଜ୍ କର, ପଜ୍ କର।
ଆପଣମାନେ ଏଇ ବାଟୁ ଦେଖନ୍ତୁ, ଏଇ ବାଟେ ବୁଲିବେ ନାହିଁ, କିନ୍ତୁ ଏଇ ଯେଉଁ ସିଧା ରାସ୍ତା, ଏଇ ସିଧା ରାସ୍ତା ବାଟେ ଆପଣମାନେ ଯିବେ। ଦେଖିପାରିବେ ଲେଖା ହେଇଛି welcome to ଗୋପାଳପୁର।
ପୁରା ଆସିଲା ନା?
ତେବେ ଆପଣମାନେ ଜାଣିପାରୁଥିବେ ଆମେ ଗୋପାଳପୁର ଚାହୁଁଛେ। ଇଏ ହେଉଛି କୋରାପୁଟ ସ୍ଥିତ ପେଟ୍ରୋଲ ଟାଙ୍କି। ଇଏ ହେଉଛି ଆମର ୟୁନିଭର୍ସିଟି, ବ୍ରହ୍ମପୁର ୟୁନିଭର୍ସିଟି। ସେଇ ବାଟ ହେଇକିରି ଆମେ ଯିବା। ଇଏ ହେଉଛି ହାଇୱେ ରୋଡ଼। କିନ୍ତୁ ଆପଣମାନେ ଜାଣିପାରିଥିବେ ତ ଆମେ ଗୋପାଳପୁର ଆଜି ଯାଉଛୁ। କିନ୍ତୁ ଏଇ ଗୋପାଳପୁର ଯିବା ରାସ୍ତାରେ ମଧ୍ୟ ଗୋଟେ ସରପ୍ରାଇଜ୍ ଆହୁରି ଗୋଟେ ଅଛି। ଗୋପାଳପୁରର ଆମେ ଗୋଟିଏ ଜାଗା ଆଜି ବୁଲୁନେ, ଗୋପାଳପୁରର ଆମେ ଆଜି ତିନି ଜାଗା ବୁଲିବା। ତେବେ ତିନିଟା ଜାଗା କ'ଣ, ଚାଲନ୍ତୁ ସେଇ ତିନି ଜାଗା ବିଷୟରେ ଦେଖିନେବା।
ବିଏସସିଡି କଲେଜ ଆସିଗଲା।
ଥର ଥର କରିକି ତିନିଟା ଜାଗା ଆମେ ଦେଖିବା। ଇଏ ହେଉଛି ଆମର, ଦେଖିପାରୁଥିବେ ଆପଣ, ଇଏ ହେଉଛି ଆମର ବିଏସ୍ସିଟି କଲେଜ। ଆପଣ ଲେଫ୍ଟ ସାଇଡ଼୍ରେ ଯେଉଁ ଅଛି, ଏଇଟା ହେଉଛି ୟୁନିଭର୍ସିଟି, ବ୍ରହ୍ମପୁର ୟୁନିଭର୍ସିଟି, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟକୁ ଯିବା ରାସ୍ତା।
ଧୀରେ ଧୀରେ ସିଧା।
ତେବେ ଆପଣ ସିଧା ହାଇୱେ ରୁଟ୍ରେ ଏଇ ବାଟ ସିଧା ହିଁ ହାଇୱେକୁ ଯିବ। ଆପଣଙ୍କ ରାଇଟ୍ ସାଇଡ଼୍ରେ ପଡ଼ିବ army defence college, Gopalpur military station ଯେଉଁଟା ଲେଖା ହେଇଛି ଆପଣଙ୍କ। ଏଇ ଦେଖନ୍ତୁ, ଆପଣଙ୍କର ଏଇ ରାଇଟ୍ ସାଇଡ଼୍ରେ ଆସିଲା ରାସ୍ତା, ଆର୍ମି 8 ଡିଫେନ୍ସ କଲେଜ। ବଟ୍ ଏଇ ବାଟେ ଆପଣ ଯିବେନି, ଏଇଟା ଡିଫେନ୍ସ କଲେଜକୁ ଯିବା ରାସ୍ତା। ଆପଣମାନେ
ଆମେ ଏବେ କୁଆଡ଼େ ଯାଉଛ?
ଗୋପାଳପୁର sea beach.
ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ଆମର ପୋଲିସ ଯେଉଁ ଯାଉଛନ୍ତି, ଏଇ ବାଟେ ଯିବେନି ଆପଣମାନେ, ଏଇ ବାଟେ ଯିବେନି। ଏଇ ବାଟେ ଆପଣ ଗଲେ ସିଧା ବେଳାଭୂମିକି ଯିବେ। ଏଇ ବାଟଟା ଆପଣମାନେ ଏଇ ବାଟେ ନ ଯାଇକି ଆପଣ ଯେଉଁ ହାଇୱେ ରୋଡ଼ରେ ଆସୁଛନ୍ତି, ସେ ହାଇୱେ ରୋଡ଼ ଷ୍ଟ୍ରେଟ୍ ହିଁ ଧରିକି ଯିବେ। ଏଇଟା ଆମର ହାଇୱେ ରୋଡ଼କୁ ଲେଫ୍ଟକୁ ପଡ଼େ। ବଟ୍ ଏଇ ଲେଫ୍ଟ ବାଟେ ଆପଣ ଫଟୋ ଆସିକିରି ଏଇଠି ମୋ ଗୋପାଳପୁର ଏଇଠି ବାହାରେ ଫଟୋ ଆପଣ ଉଠାଇ ପାରିବେ। କିନ୍ତୁ ଆପଣ ସିଧା ହିଁ ଯିବେ। ଆପଣ ମେନ୍ ରୋଡ଼ରେ ସେଇ ସିଧା ମେନ୍ ରୋଡ଼ ଧରିକି ଆପଣ ସିଧା ହିଁ ଯିବେ। ମୁଁ ଆପଣଙ୍କୁ ଦେଖେଇଦେବି ଆପଣ କେଉଁ ବାଟେ ଯିବେ, ଟିକେ ୱେଟ୍ କରନ୍ତୁ। ଦେଖନ୍ତୁ, ଏଇଟା ହେଉଛି ହାଇୱେ ସିଧା ସିଧା ରୋଡ଼। ଆପଣ ଦେଖିପାରିବେ ମୋ ଗୋପାଳପୁର ଏମିତି ଟାଇପ୍ର ଯେଉଁ ଲେଖା ହେଇଛି, ଏଇ ବାଟେ ଯିବେ। ଦେଖନ୍ତୁ, ଏଇ ବାଟେ ଗଲେ ଆପଣ ଏଇ ଯେଉଁ ଛକରୁ, ଏଇ ଛକରୁ ଆପଣ ରାଇଟ୍ ଟର୍ନ ନେଲେ ଆପଣଙ୍କୁ ଉଡେନ୍ ବ୍ରିଜ୍ ଯାଇପାରିବେ, ରାଇଟ୍ ଟର୍ନ।
ଗାଡ଼ି
ବାକି ଏଇ ଯେଉଁ ସିଧା ରାସ୍ତା ଯେଉଁ ଗଲା ଆମର ପଛକୁ, ସେଇଟା ହେଉଛି ବେଳାଭୂମି ରାସ୍ତା।
ଆମେ ଆଜି ପହଞ୍ଚି ଯାଇଛୁ ଗୋପାଳପୁର ଠାରେ। କେମିତି ଲାଗୁଛି ସୋନା?
ବହୁତ ବଢ଼ିଆ ଲାଗୁଛି। ଫାର୍ଷ୍ଟ ଟାଇମ୍ ଏ ଏରିଆକୁ ଆସିଛି। ବୁଲେଇ ଦିଅ। ଫାର୍ଷ୍ଟ ଟାଇମ୍ ଏ ଏରିଆକୁ ଆସିଛି, ବହୁତ ଭଲ ଲାଗୁଛି। ଚାଲନ୍ତୁ ଆଗକୁ ଯିବା, କେମିତି ହେଇଛି, କ'ଣ ହେଇଛି।
ମୁଁ ଆପଣଙ୍କୁ ନିବେଦନ କରୁଛି, ଭିଡ଼ିଓଟି ବହୁତ ଲମ୍ବା ହୋଇଛି, ଆପଣ ଦେଖନ୍ତୁ, ମଜା ଲାଗିବ ଆପଣଙ୍କୁ ଦେଖିବା ପାଇଁ। ଆଗକୁ ଦେଖିଲେ ଆପଣ ବହୁତ ମଜା ଲାଗିବ ଆପଣଙ୍କୁ। ତେବେ ଆପଣମାନେ ଏଇ ଯେଉଁ ଜାଗାଟା ଆପଣ ଦେଖିପାରୁଛନ୍ତି, ଏଇ ପର୍ଟିକୁଲାର ଜାଗାଟା, ଏଇଟା ହେଉଛି ପାର୍କିଂ ଜାଗା। ଆପଣମାନେ ବାଇକ୍ ହଉ, କାର୍ ହଉ କିମ୍ବା ସ୍କୁଟି ହଉ, ଯାହା ବି କିଛି ଆଣିପାରିଲେ ଏଇ ଜାଗାରେ ପର୍ଟିକୁଲାର ଆପଣ ପାର୍କିଂ କରିପାରିବେ। ଓ ପାର୍କିଂ ଏଣ୍ଟ୍ରି ଫିସ୍ ପାଇଁ 20 ଟଙ୍କା ଲାଗେ।
ଏବେ ଆପଣମାନେ ଦେଖିପାରୁଥିବେ ଏକ ନବନିର୍ମିତ ଏହି ସୁନ୍ଦର ପାନ୍ଥ ନିବାସ ଏବଂ Foot bridge.
ଯାହା ବି କିଛି ସେଲିବ୍ରେସନ୍ ହୁଏ, ଭୋଜି ଭାତ ହୁଏ, ଏଇ ପାନ୍ଥ ନିବାସରେ ସମସ୍ତେ ନିଜ ନିଜର ରୁମ୍ ବୁକ୍ କରି
ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଏଇ ଜାଗା। ଏଇ ଜାଗାରେ ଆମର ଉଡେନ୍ ବ୍ରିଜ୍ କରାଯାଇଛି, ଯାହାକି ସରକାରଙ୍କର ଦ୍ୱାରା କରାଯାଇଛି। ଲୋକମାନେ ନିଜର ଟେନ୍ସନ୍ ଭରିଆ ଜୀବନରୁ କିଛି ମୁକ୍ତ ପାଇବା ପାଇଁ ଇଭିନିଂରେ ଏଠାକୁ ଆସି ଭରପୁର ମନୋରଞ୍ଜନ କରି ନିଜ ଜୀବନର କିଛି ସମୟକୁ ଉତ୍ତମ ଭାବରେ, ଶାନ୍ତିପୂର୍ଣ୍ଣ ଭାବରେ, ବହୁତ ସୁନ୍ଦର ଭାବରେ ଅତିବାହିତ କରି ଏଠୁ ଯାଇଥାନ୍ତି। ଆପଣ ଦେଖନ୍ତୁ, ଆଗକୁ ଆଗକୁ ଆହୁରି ଅଛି କିଛି। ଆଗକୁ ଆପଣ ଅପେକ୍ଷା କରନ୍ତୁ, ଆଗକୁ ଆହୁରି କିଛି କ'ଣ ଦେଖିବା ପାଇଁ।
ଦେଖନ୍ତୁ କେଉଁ ରୂପରେ ଏଇ ଜାଗାରେ ଯେଉଁମାନେ ଭୋଜି କରିବେ, ଯେଉଁମାନେ ମିଟିଂ କରିବେ, ଯାହା ବି କିଛି ସେଲିବ୍ରେସନ୍ କରିପାରିବେ, ସେଇମାନେ ଆସିକିରି ଏଇଟାରେ ରୁମ୍ ନେଇକି ରହିପାରିବେ। ଦେଖନ୍ତୁ କି ଗୋଟିଏ ବେଳାଭୂମି ଉପରେ କି ମାନେ କେଉଁ ରୂପରେ ମନୋରମା ଭରା ଗୋଟିଏ ଏଇ ପ୍ରକାର ସ୍ଥାନ ନିର୍ମାଣ କରାଯାଇଛି, ଯାହାକି ଖୁବ୍ ସୁନ୍ଦର ହେଇଛି ଦେଖିବା ପାଇଁ। ତେବେ ଆସନ୍ତୁ, ଗୋପାଳପୁରର ଏହି ଜାଗାଟିକି ଆପଣମାନେ ଦେଖିପାରନ୍ତୁ। ଆପଣମାନେ ଦେଖିପାରୁଥିବେ, ସେଟା ଦେଖନ୍ତୁ, ସେଟା ପାର୍କିଂର ମଧ୍ୟ, ଏଠି ଦେଖନ୍ତୁ, ଏଠି ପାର୍କିଂର ମଧ୍ୟ ଖୁବ୍ ପୁରା ସୁବିଧା ଅଛି।
ତେବେ ଆସି ଆମେ ପହଞ୍ଚିଗଲେ ଭ୍ୟୁ ପଏଣ୍ଟରେ। ଆପଣ ଦେଖନ୍ତୁ, ମାନେ ସମୁଦ୍ରର ଏହି ବିଶାଳ ରୂପ, ମନୋହର ରୂପ ସତେ ଯେମିତି ମନକୁ ଛୁଇଁଗଲା ପରି ଲାଗେ। ଆପଣମାନେ ଦେଖିପାରିବେ, ସେଇ ଉଚ୍ଚା ଜାଗା ଯେଉଁ ଦେଖୁଛନ୍ତି, ସେଇଟା ହେଉଛି ଭ୍ୟୁ ପଏଣ୍ଟ, ରେଷ୍ଟ ନେବା ପାଇଁ ଜାଗା। ଲୋକମାନେ ଟିକେ ଆସି ରେଷ୍ଟ ନିଅନ୍ତି। ତେବେ ଚାଲନ୍ତୁ ଆଗକୁ ଯିବା। ଦେଖିପାରିବେ ଏଇ ଯେଉଁ ଉଡେନ୍ ବ୍ରିଜ୍ ହେଇଛି, ୟାର ଚାରିପଟେ ଦେଖନ୍ତୁ, ମାନେ ପ୍ରାକୃତିକ ଶୋଭାରେ ପରିପୂର୍ଣ୍ଣ।
ଆଚ୍ଛା, ଆଜି ଏ ବ୍ଲଗରେ ଦର୍ଶକମାନଙ୍କୁ କ'ଣ କହିବାକୁ ଚାହିଁବେ?
ମାନେ ବହୁତ ଖୁସି ଲାଗୁଛି।
ଚାଲନ୍ତୁ ଦେଖିବା।
ବଢ଼ିଆ ଜାଗା। ଆପଣମାନେ ଆସି ଦେଖିକି ଯାଆନ୍ତୁ, ବହୁତ ବଢ଼ିଆ ଲାଗିବ।
ପ୍ରିୟାଙ୍କ ପାଖକୁ ଯିବା, ପ୍ରିୟା ବିଷୟରେ କ'ଣ କହିବେ।
ଆଉ ନୂଆ ଜାଗା, ନୂଆ ନାଇଁ, ମୋ ପାଇଁ ତ ପୁରୁଣା, ଆପଣମାନଙ୍କ ପାଇଁ ନୂଆ। ଆଉ କ'ଣ କହିବି?
ଆଚ୍ଛା, ଆପଣମାନେ ତାହେଲେ ପ୍ରିୟାର ସାଙ୍ଗମାନେ?
ଆଜ୍ଞା।
ଆଚ୍ଛା, ଆଜି ଏଇ ବ୍ଲଗରେ ଆପଣ କ'ଣ କହିବାକୁ ଚାହିଁବେ?
ବ୍ଲଗ୍ରେ କହିବାକୁ ଚାହିଁଲେ, ଫାର୍ଷ୍ଟ ଟାଇମ୍ ମୁଁ ତ ଆସିଛି ଏ ଏରିଆକୁ, ବହୁତ ଭଲ ଲାଗୁଛି। ସ୍ନେହା, ତମକୁ ଭଲ ଲାଗୁଛି ନା ନାଇଁ? ଫାର୍ଷ୍ଟ ଟାଇମ୍ ମାମା।
ଦେଖନ୍ତୁ, ଆମେ ଆସି ପହଞ୍ଚିଗଲୁ ଗୋପାଳପୁର ଠାରେ।
ଲୋକମାନେ ବହୁତ ଗହଳି ଅଛନ୍ତି। ଦେଖନ୍ତୁ, ଆପଣମାନେ ବି ଆସିକି ଗୋପାଳପୁର ବୁଲେଇ ଯାଆନ୍ତୁ।
କେତେ ଗହଳି!
ପୁରା ଗୋପାଳପୁର, I love you.
କେତେ ଗହଳି ଆପଣମାନେ ଦେଖୁଥିବେ, ବହୁତ ଗହଳି ଏପଟେ। ଜାଗା ତ ମସ୍ତ ହେଇଛି। ଆଜି ସଣ୍ଡେ ନା, ବହୁତ ଗହଳି।
ଆପଣମାନେ ଦେଖିପାରୁଥିବେ କେଉଁ ରୂପରେ ଏଇଟା ହେଉଛି ଆମ ଗୋପାଳପୁର ବେଳାଭୂମି। ଦେଖନ୍ତୁ କେଉଁ ରୂପରେ ଲୋକଙ୍କ ଗହଳି ଲାଗି ରହିଛି।
ଆପଣମାନେ ତ ଦେଖୁଛନ୍ତି ଗୋପାଳପୁର ବେଳାଭୂମିର ଦୃଶ୍ୟ। ତେବେ ଆଉ ଗୋଟିଏ ବିଶେଷତ୍ୱ ହେଉଛି, ପ୍ରତି ରବିବାର ସରକାରଙ୍କ ତରଫରୁ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ କରାଯାଇଥାଏ, ଯାହା ଆପଣ ପ୍ରତି ରବିବାର ଗୋପାଳପୁର ଆସିଲେ ଦେଖିପାରିବେ। ତେବେ ଚାଲନ୍ତୁ ସିଧାସଳଖ ଆମେ ସେଇ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବା ଓ ସେଇ ସାଂସ୍କୃତିକ କାର୍ଯ୍ୟକ୍ରମରେ ଆମ ଗଞ୍ଜାମର ଫେମସ୍ ଆଙ୍କର
କହିଲେ ଅତ୍ୟୁକ୍ତି ହେବନି, କାରଣ ଏହି ବେଳାଭୂମିକୁ ରାଜ୍ୟ ବାହାରୁ, ଦେଶ ବାହାରୁ ଅନେକ ପର୍ଯ୍ୟଟକମାନେ ଆସନ୍ତି, ଏହାର ସୌନ୍ଦର୍ଯ୍ୟକୁ ଉପଭୋଗ କରନ୍ତି। ଆଜି ମଧ୍ୟ ବହୁତ ଲୋକମାନେ ଏଠି ସୌନ୍ଦର୍ଯ୍ୟକୁ ଉପଭୋଗ କରିବାକୁ ଆସୁଛନ୍ତି। ମୁଁ ଅନୁରୋଧ କରିବାକୁ ଚାହିଁବି, ପିଲାମାନଙ୍କୁ ହାତ ଛଡ଼ା କରିବେନି ଏବଂ ଉପଭୋଗ କରିବା ଆଜିର ସୁନ୍ଦର ସନ୍ଧ୍ୟା ସଣ୍ଡେ ଗୋପାଳପୁରର। ପ୍ରତିଦିନ ଭଳି ଆଜିର ସନ୍ଧ୍ୟା ଗୋଟେ ସୁନ୍ଦର ଭଜନରେ ଆମେ ଆରମ୍ଭ କରିବା ଏବଂ ଆମ ସେଇ ଭଜନକୁ ନେଇ ଆସୁଛନ୍ତି ଆମ ସମସ୍ତଙ୍କ ଅତି ପ୍ରିୟ ଭକ୍ତିର ଚନ୍ଦନ ହଉ କିମ୍ବା ପ୍ରାର୍ଥନାର ଆମରି ସ୍ୱର, ସବୁ କାର୍ଯ୍ୟକ୍ରମ।
ତେବେ ଚାଲନ୍ତୁ, ଗୋପାଳପୁର ତ ଆପଣ ଆସିବେ, ବୁଲିବେ, ତାହେଲେ ଗୋପାଳପୁରରେ ଖାଇବାକୁ କ'ଣ କ'ଣ ମିଳେ ସେ ଉପରେ ଟିକେ ବୁଲିଯିବା ଓ ଦେଖିନେବା। ଗୋପାଳପୁରରେ ଖାଇବା ତ ମୁଖ୍ୟତଃ କ'ଣ ମିଳେ? ନିଶ୍ଚିତ ନନଭେଜ୍ ତ ଫ୍ରି ଅଛି। ତ ଚାଲନ୍ତୁ ଦେଖିବା କେଉଁ କେଉଁ ଜିନିଷ ଖାଇବାକୁ ମିଳେ।
ଦେଖନ୍ତୁ ଆପଣମାନେ, ସୁନ୍ଦର ଭାବରେ।
ତେବେ ଇଏ ହେଉଛି ଆଉ ଗୋଟିଏ ଜାଗା, ବିଜୁ ଆଡ଼ଭେଞ୍ଚର ପାର୍କ।
ସୁନ୍ଦର ପାର୍କ। ଏଠି ଖାଲି ଲାଗିବାର ଥିଲା ତ ମସ୍ତ ଲାଗିଥାନ୍ତା।
ତେବେ ଚାଲନ୍ତୁ ୟା ଭିତରେ ବୁଲିକି
କେତେ ଗହଳି ପୁରା। ଦେଖନ୍ତୁ ଆପଣମାନେ, କେତେ ଗହଳି। ଚାଲନ୍ତୁ ଆଉ ଟିକେ ଆଗକୁ ଯିବା। ଦେଖନ୍ତୁ ଆପଣମାନେ କେମିତି ଆମେ ଆସିବାର ଅନ୍ଧାର ହେଇଗଲା, କିନ୍ତୁ ବଢ଼ିଆ ଦେଖାଯାଉଛି, ମସ୍ତ ଅଛି।
ଲାଇଟ୍ ହେଉଛି, ବହୁତ ବଢ଼ିଆ ଦେଖାଯାଉଛି। Very nice.
ଦେଖନ୍ତୁ, ଆପଣମାନେ ଦେଖିପାରିବେ ଆମର ଇଏ ପାର୍କ। ଦେଖିପାରୁଥିବେ ଆପଣମାନେ।
କେତେ ଗହଳି ବି ଦେଖନ୍ତୁ।
ତେବେ ମୋର ଆଶା ରହିଲା ଆପଣମାନଙ୍କୁ ଏହି ବ୍ଲଗ୍ଟି ଭଲ ଲାଗିଥିବ ଏବଂ ଆପଣ ସମସ୍ତଙ୍କୁ ଅନୁରୋଧ ରହିଲା, ଗୋପାଳପୁର ଆସନ୍ତୁ, ଯେମିତିକି ଉଡ଼େନ୍ ବ୍ରିଜ୍,